ତାହେଲେ ଆଉ ଥରେ ମୁଁ ଟିକେ ଏଇଟାକୁ ରିପିଟ୍ କରୁଛି ଆଉ ଟିକେ ମନେ ପକେଇବା ପାଇଁ। ଉଚ୍ଚ ପ୍ରତିକ୍ରିୟାଶୀଳ ବା ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ ସାଧାରଣତଃ ପୃଥିବୀରେ ବା ପ୍ରକୃତିରେ କେଉଁ ଅବସ୍ଥାରେ ମିଳନ୍ତି, ତାହା ତୁମକୁ କହିଥିଲି, ଅକ୍ସାଇଡ ଆକାରରେ ସାଧାରଣତଃ ମିଳନ୍ତି। ହେଲା, ଆଗେ ତାହେଲେ ଧାତୁ ପିଣ୍ଡ ଆଉ ଧାତୁ ପିଣ୍ଡ ପାଇବା ପରେ ଏହାକୁ କ'ଣ କରାଯିବ ନା ସଂକେନ୍ଦ୍ରୀକରଣ। ସଂକେନ୍ଦ୍ରୀକରଣର ଉଦ୍ଦେଶ୍ୟ କ'ଣ ନା ଏଥିରେ ଧାତୁ ଗୁଡ଼ିକର ଯେଉଁ ପରସେଣ୍ଟେଜ ବା ତାର ଗାଢ଼ତାକୁ ବଢ଼େଇବା। ହେଲା, ତାହେଲେ ଧାତୁ ସଂକେନ୍ଦ୍ରୀକରଣ କରିବା ପରେ ଆମେ ସେଠି ତିନି ଭାଗରେ ବିଭକ୍ତ କରିବା। ସଂକେନ୍ଦ୍ରୀକରଣ ପରେ ଧାତୁକୁ ଆମେ ତିନି ପ୍ରକାରର ଧାତୁରେ ଆମେ ତାକୁ ବିଭକ୍ତ କରିବା। ଗୋଟେ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଗୋଟେ ହେଉଛି ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ, ଆଉ ଗୋଟେ ହେଉଛି କମ ପ୍ରତିକ୍ରିୟା। ତିନି ଭାଗରେ ଆମେ ବିଭକ୍ତ କରିବା କେଉଁ ଧାତୁର ଧାତୁ ପିଣ୍ଡ ତାହା। ଯଦି ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଇଥାଏ ଆଉ ସେଗୁଡ଼ିକ ଯଦି ଅକ୍ସାଇଡ ରୂପରେ ମିଳୁଥାନ୍ତି, ତାହେଲେ ତାହାକୁ ଆମେ କ'ଣ କହିଲେ ନା ଏହାକୁ ଆମର ବୈଦ୍ୟୁତିକ ବିଶ୍ଳେଷଣ ପଦ୍ଧତିରେ ଏହାକୁ ଆମେ ଅଲଗା କରିଥାଉ। ଆଚ୍ଛା, ତାପରେ ଯଦି ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ଯଦି ଅକ୍ସାଇଡ ରୂପରେ ମିଳିଲା, ତାହେଲେ ଆମେ ସେଟାକୁ ଆଉ ତାର ପ୍ରୋସେସିଂ ହେବନି। କିନ୍ତୁ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ସାଧାରଣତଃ କେଉଁ କେଉଁ ରୂପରେ ମିଳନ୍ତି? ତାହା କାର୍ବୋନେଟ ଆଉ ସଲଫାଇଡ। କାର୍ବୋନେଟ ଆଉ ସଲଫାଇଡ ଏଇ ଦୁଇଟି ରୂପରେ ମିଳନ୍ତି। ଯଦି କାର୍ବୋନେଟ ରୂପରେ ମିଳନ୍ତି, ତାହେଲେ ସେମାନଙ୍କୁ କାଲସିନେସନ ପଦ୍ଧତିରେ ସେମାନଙ୍କୁ ଅକ୍ସାଇଡରେ ପରିଣତ କରାଯାଏ। ଆଉ ଯଦି ସଲଫାଇଡ ରୂପରେ ମିଳନ୍ତି, ସେମାନଙ୍କୁ ରୋଷ୍ଟିଂ ପଦ୍ଧତିରେ ଅକ୍ସାଇଡରେ ପରିଣତ କରାଯାଏ। ଆଚ୍ଛା, କାଲସିନେସନ ପଦ୍ଧତି ହେଉଛି ଏଥିରେ ଯେହେତୁ ଆମର ଅକ୍ସିଜେନ ଅଛି, ତେଣୁ ଏହାକୁ ସୀମିତ ଅମ୍ଳଜାନରେ ଏହାକୁ ଉତ୍ତପ୍ତ କଲେ ବା ଏହାକୁ ଗରମ କଲେ ଏଥିରେ ଅକ୍ସାଇଡରେ ପରିଣତ ହେବ। ଆଉ ସଲଫାଇଡ ଧାତୁ ପିଣ୍ଡ ଯେଉଁ ରୋଷ୍ଟିଂ ପଦ୍ଧତି, ଏଥିରେ ଯେହେତୁ ଅକ୍ସିଜେନ ନାହିଁ, ତେଣୁ ଏହାକୁ ଅତ୍ୟଧିକ ବା ପ୍ରଚୁର ପରିମାଣରେ ଅମ୍ଳଜାନ ଯୋଗେଇ ଏହାକୁ ଉତ୍ତପ୍ତ କଲେ ଏଥିରୁ ଆମର ଧାତବ ଅକ୍ସାଇଡ ମିଳିବ। ବର୍ତ୍ତମାନ ଧାତବ ଅକ୍ସାଇଡ ଯେତେବେଳେ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁର ଧାତବ ଅକ୍ସାଇଡ ମିଳିଗଲା, ସେତେବେଳେ ସେଇ ଧାତବ ଅକ୍ସାଇଡକୁ କ'ଣ କରିବା? ଏହାକୁ ପୁଣି ଦୁଇଟା ପଦ୍ଧତି ଅଛି। ଗୋଟିଏ ହେଉଛି କ'ଣ ଧାତବ ବିଜାରଣ ପଦ୍ଧତି, ଧାତବ ବିଜାରଣ, ଆଉ ଗୋଟେ ହେଉଛି କାର୍ବନ ବିଜାରଣ। ଏହି ପଦ୍ଧତିରେ ଧାତୁକୁ ଅଲଗା କରିହେବ। ତ ଧାତବ ବିଜାରଣ ପଦ୍ଧତି କ'ଣ ନା ଯେଉଁ ଧାତୁର ଅକ୍ସାଇଡ ଥିବ, ମନେକର ଏହା ହେଉଛି ତୁମର ଜିଙ୍କ ଅକ୍ସାଇଡ, ତାହେଲେ ଜିଙ୍କ ଅକ୍ସାଇଡ ଯଦି ରହିଲା, ତାହେଲେ ଏହି ଜିଙ୍କକୁ ପ୍ରତିସ୍ଥାପନ ପ୍ରତିକ୍ରିୟା ଦ୍ୱାରା ବାହାର କରିବା ପାଇଁ ଜିଙ୍କ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଆମେ ନେଇପାରିବା, ଆଲୁମିନିୟମ ଆମେ ନେଇପାରିବା, କ୍ୟାଲସିୟମ, ଏଇସବୁ ଆମେ ନେଇପାରିବା। ତାହେଲେ ଏହା ଦ୍ୱାରା କ'ଣ ହେବ ନା ସେଇ ଆମ ଧାତୁଟି ବିସ୍ଥାପିତ ହେଇଯିବ। ସେଇ ଧାତୁଟି ବିସ୍ଥାପିତ ହେବା ପରେ ଆମେ ସେଗୁଡ଼ିକୁ କ'ଣ କରିବା ନା ଆମେ ପାଇପାରିବା, ଆମ ବିଶୁଦ୍ଧ ଧାତୁ ଆକାରରେ ପାଇପାରିବା। ହେଲା, ଇଏ ହେଉଛି ଧାତବ ବିଜାରଣ ପଦ୍ଧତି। ତା ମାନେ ଜିଙ୍କ ଅକ୍ସାଇଡକୁ କାହା ସହ ପ୍ରତିକ୍ରିୟା କରିବା? ଅଧିକ ପ୍ରତିକ୍ରିୟାଶୀଳ ଧାତୁ କ୍ୟାଲସିୟମ ସହିତ ମୁଁ ପ୍ରତିକ୍ରିୟା କରିଦେଲି ମନେକର, କିମ୍ବା ଆଲୁମିନିୟମ ସହିତ ପ୍ରତିକ୍ରିୟା କରିଦେଲି ମନେକର। ହେଲା, ସେଇଭଳି ଭାବରେ ଯଦି Fe2O3 ହେଇଥାନ୍ତା, ଯଦି ଲୁହାର ଅକ୍ସାଇଡଟେ ହେଇଥାନ୍ତା, ତାହେଲେ ଲୁହାର ଅକ୍ସାଇଡଟା କ'ଣ କରିଥାନ୍ତା ନା ଲୁହାର ଅକ୍ସାଇଡ ହେଇଥିଲେ ସିଏ ବି ସେମିତି ଆଲୁମିନିୟମ ସହିତ ପ୍ରତିକ୍ରିୟା କଲେ ଆଲୁମିନିୟମ ଅକ୍ସାଇଡ ବାହାରି ଯାଇଥାନ୍ତା ଆଉ ଲୁହା ଅଲଗା ହେଇଯାଇଥାନ୍ତା। ହେଲା, ଆଲୁମିନିୟମ ଅକ୍ସାଇଡ ହେଇଯାଇଥାନ୍ତା ଆଉ ଲୁହା ଅଲଗା ହେଇଥାନ୍ତା। ତାହେଲେ ଇଏ ହେଉଛି ଧାତବ ବିଜାରଣ ପଦ୍ଧତି। କାର୍ବନ ବିଜାରଣ ପଦ୍ଧତି କ'ଣ ନା ଏହି ଧାତୁ ଯେଉଁ ଆମର ଅକ୍ସାଇଡ, ଧାତବ ଅକ୍ସାଇଡକୁ, ସେଇ ଜିଙ୍କ ଅକ୍ସାଇଡ ମନେକର, ତାକୁ ଯଦି ଆମେ କାର୍ବନ ସହିତ ପ୍ରତିକ୍ରିୟା କରିବା, ସରି Cu ଲେଖିଦେଲି ଭୁଲରେ, ଏଟା କାର୍ବନ ସି ହେଲା, କାର୍ବନ ସହିତ ପ୍ରତିକ୍ରିୟା କଲେ କ'ଣ ହେବ ନା ଇଏ କାର୍ବନ କ'ଣ କରିବ, ଜିଙ୍କକୁ ବାହାର କରିଦେବ ଆଉ ଅକ୍ସିଜେନ ସହିତ ପ୍ରତିକ୍ରିୟା। କାହିଁକି ନା କାର୍ବନ ହେଉଛି ଅକ୍ସିଜେନ ସହିତ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ, ସେଥିପାଇଁ ଏହା ଜିଙ୍କ ଅକ୍ସାଇଡ ଥିଲେ ମଧ୍ୟ ସେ ଜିଙ୍କ ଅକ୍ସାଇଡରୁ ଅକ୍ସିଜେନକୁ ସେ ବାହାର କରି ଆଣିବ। ହେଲା, ଆଉ କାର୍ବନ ମନୋକ୍ସାଇଡ ସୃଷ୍ଟି ହେବ ଆଉ ଜିଙ୍କ ଅଲଗା ହେଇଯିବ। ତାହେଲେ zinc plus carbon, carbon monoxide ହେଲା CO। ତାହେଲେ ତମେ ଏଥିରୁ ବୁଝିଗଲ ଯେ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁକୁ କେଉଁଭଳି ଭାବରେ ଅଲଗା ଆମେ କଲେ। ତାହେଲେ ଇଏ ଗଲା ଆମର ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ କଥା। ଏବେ ଆମେ ଜାଣିବା ଯେ ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ। ପିଲାମାନେ, ଏହି ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ ସାଧାରଣତଃ ପୃଥିବୀରେ କେଉଁ ରୂପରେ ମିଳନ୍ତି ଆଗେ ତାହା ଆମେ ଜାଣିବା। ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ ମୁକ୍ତ ଅବସ୍ଥାରେ ମିଳନ୍ତି, କିନ୍ତୁ କେତେବେଳେ କେତେବେଳେ ଏଗୁଡ଼ିକ କ'ଣ ସଲଫାଇଡ ଆକାରରେ ମିଳନ୍ତି। ହେଲା, ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ ସାଧାରଣତଃ କ'ଣ ମୁକ୍ତ ଅବସ୍ଥାରେ ମିଳନ୍ତି। ହେଲା, ମୁକ୍ତ ଅବସ୍ଥାରେ ମିଳନ୍ତି, କିନ୍ତୁ ତନ୍ମଧ୍ୟରୁ କେତେକ କ'ଣ ମିଳନ୍ତି ନା ଏମାନେ ସଲଫାଇଡ ରୂପରେ। ହେଲା, ଧାତବ ସଲଫାଇଡ ରୂପରେ ମିଳନ୍ତି। ମନେକର ଏହି ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ ମଧ୍ୟରେ ମୁଁ କାହାକୁ ନେଲି ନା କପର ନେଲି, ଆଉ କ'ଣ ନେଲି? ରୂପା ନେଲି, ସୁନା ନେଲି, ଆଉ କ'ଣ ନେଲି? ପ୍ଲାଟିନମ ନେଲି। ଛାଡ଼, ସୁନା ଆଉ ପ୍ଲାଟିନମ ତ ପ୍ରାୟତଃ ମୁକ୍ତ ଅବସ୍ଥାରେ ମିଳନ୍ତି, ଏମାନେ ମାନେ କୌଣସି ଯୌଗିକ ଗଠନ କରି ମିଳନ୍ତି ନାହିଁ। କିନ୍ତୁ କପର ଆଉ ଏଇ ସିଲଭର ଏମାନେ ମୁକ୍ତ ଅବସ୍ଥାରେ ବି ମିଳନ୍ତି, ଆଉ କେତେକ କ୍ଷେତ୍ରରେ ଏମାନେ କ'ଣ ସଲଫାଇଡ ରୂପରେ ମିଳନ୍ତି। ସଲଫାଇଡ ରୂପରେ ମାନେ ଏଠି ହେଉଛି କପର ସଲଫାଇଡ Cu2S, Cu2S କିମ୍ବା AGS ହେଲା। ତ ଏଇ ରୂପରେ, ଏଇ ଦୁଇଟି ରୂପରେ ମିଳନ୍ତି। ତାହେଲେ ଆମେ ଏମାନଙ୍କୁ କେମିତି ନା ତମେ ଏଠି ସଲଫାଇଡ ଧାତୁ ପିଣ୍ଡକୁ ରୋଷ୍ଟିଂ ପଦ୍ଧତିରେ ତମେ କେମିତି କଲ ଯୋଉ ଆମର ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ, ଠିକ ଏଇଟା ବି ମଧ୍ୟ ଠିକ ସେଇ ପ୍ରକାର କରାଯିବ ହେଲା। ତାହେଲେ କମ ପ୍ରତିକ୍ରିୟାଶୀଳ ଧାତୁରେ ଯଦି ସଲଫାଇଡ ଧାତୁ ପିଣ୍ଡ ମିଳେ, ତାହେଲେ ସେହି ସଲଫାଇଡ ଧାତୁ ପିଣ୍ଡକୁ ଆମେ କଣ କରିବା ନା ସଲଫାଇଡ ଧାତୁ ପିଣ୍ଡକୁ ପ୍ରଥମେ ମୁଁ ତୁମକୁ କହିଛି ଯେ ସବୁବେଳେ ଧାତୁ ପିଣ୍ଡକୁ ତାର ଅକ୍ସାଇଡ ରୂପକୁ ଆଣିବା ପାଇଁ ପଡିବ। ଅକ୍ସାଇଡ ରୂପରୁ ଅକ୍ସିଜେନକୁ ବାହାର କରିବା ପାଇଁ ସହଜ ଅଟେ ହେଲା। ତାହେଲେ ସଲଫାଇଡ ଧାତୁ ପିଣ୍ଡକୁ ଆମେ କଣ କରିବା? ଏହାକୁ ଆମେ ରୋଷ୍ଟିଂ ହେଲା, ପ୍ରଚୁର ପରିମାଣର ଅମ୍ଳଜାନ ଦେଇ ଏହାକୁ ରୋଷ୍ଟିଂ କରିବା ହେଲା, ରୋଷ୍ଟିଂ ପଦ୍ଧତି। ତ ରୋଷ୍ଟିଂ ପଦ୍ଧତିରେ ଏଥିରୁ କଣ ମିଳିବ ନା ଏଥିରୁ ଅକ୍ସାଇଡ ମିଳିବ ହେଲା, ଅକ୍ସାଇଡ। ଠିକ ଅଛି, ଅକ୍ସାଇଡ ମିଳିଲା। ତାହେଲେ ଏଥିରୁ ତାହେଲେ ତୁମେ ଦେଖ ଯେ ଆମର ହଁ ଏଥିରେ ଆହୁରି ବି ମଧ୍ୟ ଗୋଟେ ରହିଛି ପାରଦ, ପାରଦ ହେଲା Hg ମଧ୍ୟ ସିଏ ବି ମଧ୍ୟ ଏଇ ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ ଏଇ HgS ବା ଏହା ହଉଛି ଆମର ମର୍କ୍ୟୁରିକ ସଲଫାଇଡ ହେଲା। ତ ଇଏ ହଉଛି ଆମର ସେଇ ଧାତୁ ପିଣ୍ଡ ଗୁଡ଼ିକୁ ତାହେଲେ ରୋଷ୍ଟିଂ ପଦ୍ଧତିରେ ଆମେ କଣ କରିବା? ତାକୁ ଅକ୍ସାଇଡରେ ପରିଣତ କରିବା। ମୁଁ ଗୋଟେ ଗୋଟେ କରି କହୁଛି ହେଲା। ଯଦି ଏହା କପର ସଲଫାଇଡ ହୋଇଥାଏ, ତାହେଲେ କପର ସଲଫାଇଡ ହେଇଥିଲେ ତାକୁ କଣ କରିବ? ତାକୁ ସିଧାସଳଖ ତମେ ଅମ୍ଳଜାନ ପ୍ରଚୁର ପରିମାଣରେ ଦେଇ ତାକୁ ଉତ୍ତପ୍ତ କରିବ। ଉତ୍ତପ୍ତ କରିବା ପରେ ଏହା କଣ ହେଇଯିବ ନା ଏହା କପର ଅକ୍ସାଇଡରେ ପରିଣତ ହବ, cuprous oxide, Cu2O, sorry Cu2O। ହଁ, ଏଇଟା ହେଉଛି କ୍ୟୁପ୍ରସ୍ ଅକ୍ସାଇଡ, କାହିଁକି ନା ଏଠାରେ କପରର 1 ଯୋଜ୍ୟତା ବ୍ୟବହାର କରାଯାଇଛି ହେଲା। ଆଉ କଣ ମିଳିବ ନା ସଲଫର ଡାଇଅକ୍ସାଇଡ ମିଳିଯିବ ହେଲା। ଆଚ୍ଛା, ତାହେଲେ କ୍ୟୁପ୍ରସ୍ ଅକ୍ସାଇଡ ମିଳିଗଲା। ଯଦି ଏହା ହେଇଥାନ୍ତା କଣ ନା HgS ମାନେ ମର୍କ୍ୟୁରିକ ସଲଫାଇଡ, ତାହେଲେ କଣ କରାହେଇଥାନ୍ତା ନା ତାକୁ ବି ମଧ୍ୟ ସେଇ ପ୍ରଚୁର ପରିମାଣର ଅମ୍ଳଜାନ ଦେଇ ତାକୁ ବି ମଧ୍ୟ ଆମର ଅକ୍ସାଇଡରେ ପରିଣତ କରାହେଇଥାନ୍ତା, HgO ରେ ପରିଣତ କରାହେଇଥାନ୍ତା, ଆଉ ସେଥିରେ ବି ମଧ୍ୟ SO2 gas ମିଳିଥାନ୍ତା। ଆଚ୍ଛା, ଯଦି ଏହା ହେଇଥାନ୍ତା ଆମର କଣ AgS, ତାହେଲେ ବି ମଧ୍ୟ ଏହାକୁ ପ୍ରଚୁର ପରିମାଣରେ ଅମ୍ଳଜାନ ଦେଇ ଏଥିରୁ କଣ ସୃଷ୍ଟି ହେଇଥାନ୍ତା ନା Ag ଅଲଗା ହେଇଥାନ୍ତା ଆଉ ସଲଫର ଡାଇଅକ୍ସାଇଡ ଏଥିରୁ ଅଲଗା ହେଇଥାନ୍ତା। ପ୍ରକୃତରେ ପିଲାମାନେ ଏଠାରେ ରୂପା ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ ନାହିଁ, ଆଉ ରୂପାର ଅକ୍ସାଇଡ ମିଳିବ ନାହିଁ, ରୂପା ଅଲଗା ହେଇଯିବ ସିଧାସଳଖ ଭାବରେ, ଆଉ SO2 ତୁମକୁ ଗ୍ୟାସ ଆକାରରେ ତୁମେ ପାଇଯିବ ହେଲା। ତାହେଲେ ଇଏ ଗଲା, ଆମେ ଅକ୍ସାଇଡରେ ପରିଣତ କଲେ, ଇଏ ତ ମୁକ୍ତ ଅବସ୍ଥାରେ ମିଳିଗଲା ଆମର ରୂପା। କିନ୍ତୁ ଏଇ ଯୋଉ ଦୁଇଟି ଯୋଉ ରହିଲା, ସେଇ ଦୁଇଟି ଅକ୍ସାଇଡକୁ ଆମେ କଣ କରିବା ନା ସେଇ ଦୁଇଟି ଅକ୍ସାଇଡକୁ ଦେଖ Cu2O, ଏହି ଅକ୍ସାଇଡକୁ ଆମେ କଣ କରିବା ନା ଏହାକୁ ପୁନଶ୍ଚ ଆମେ ସେଇ ଆମର Cu2S, ସେଇ ଆମର କଣ ଯୋଉ ଧାତୁପିଣ୍ଡ ଆମେ ପାଇଲେ ସଲଫାଇଡର ଧାତୁପିଣ୍ଡ, ତା ସହ ଆମେ ପୁନଶ୍ଚ ଯଦି ଉତ୍ତପ୍ତ କରିବା, ତାହେଲେ ଉତ୍ତପ୍ତ କଲେ ଏଇଥିରୁ ସିଏ କଣ କରିବ? ଅକ୍ସାଇଡକୁ ନେଇ ନବ ହେଲା। ଅକ୍ସାଇଡକୁ ନେଇ ସେ ସଲଫର ଡାଇଅକ୍ସାଇଡ ସୃଷ୍ଟି କରିବ ଆଉ କପର ସୃଷ୍ଟି କରିବ, କପର ପ୍ଲସ ସଲଫର ଡାଇଅକ୍ସାଇଡ। ବୁଝିହେଲା ଏବେ? ତାହେଲେ ଇଏ ଗୋଟେ ପ୍ରକାରର ଆମେ ପଦ୍ଧତି ପାଇଲେ, ଠିକ ଅଛି। ଆଚ୍ଛା, ତମେ ଏଠି କହିବ ଯେ ସାର୍ ଏହାକୁ କାହିଁକି କାର୍ବନ ବିଜାରଣ ପଦ୍ଧତି ଏଠି ବ୍ୟବହାର କରାଯାଉ ନାହିଁ? ନା, ଏଠାରେ କାର୍ବନ ବିଜାରଣ ପଦ୍ଧତି ବ୍ୟବହାର କଲେ ଚଳିବ ଯେ, କିନ୍ତୁ ଆମକୁ କାର୍ବନଟେ ବ୍ୟବହାର କରିବା ପାଇଁ ଆମକୁ ଅଧିକ ଖର୍ଚ୍ଚ ଆବଶ୍ୟକ। ସେଥିପାଇଁ ଆମେ ଏଠି କାହିଁକି ଆମେ କାର୍ବନ ବ୍ୟବହାର କରିବା? ଆମେ ସିଧାସଳଖ ସେଇ ସଲଫାଇଡ ଧାତୁ ପିଣ୍ଡକୁ ତା ସହ ମିଶେଇ ଆମେ ଉତ୍ତପ୍ତ କଲେ ଆମର ସଲଫାଇଡ ଧାତୁ ପିଣ୍ଡରୁ ଆମର କଣ ଧାତୁ ବି ଅଲଗା ହେବ, ଯୁକ୍ତ ଅକ୍ସାଇଡଟା ବି ଧାତୁରେ ପରିଣତ ହେଇଯିବ। ସେଥିପାଇଁ ଆମେ ଏଠାରେ ସଲଫାଇଡ ଧାତୁ ପିଣ୍ଡକୁ ପୁନଶ୍ଚ ତା ସହିତ ମିଶେଇ ଆମେ ଉତ୍ତପ୍ତ କଲେ, କାହିଁକି ନା କପର କ୍ଷେତ୍ରରେ ସମ୍ଭବ ହେଇପାରୁଛି ହେଲା। ଆଚ୍ଛା, ଯଦି ଏଇଟା ମର୍କ୍ୟୁରିକ ଅକ୍ସାଇଡ ହେଇଥାନ୍ତା, HgO ହେଇଥାନ୍ତା, ତାହେଲେ HgO କୁ କଣ କରିବା ନା HgO କୁ ସିଧାସଳଖ ଖାଲି ଉତ୍ତପ୍ତ କରିବ, ତାକୁ ଆଉ କିଛି ଦରକାର ନାହିଁ। ତାକୁ ସିଧାସଳଖ ତମେ ଯଦି ଉତ୍ତପ୍ତ କରିବ ତାହେଲେ ଏଥିରୁ Hg ମିଳିଯିବ ଆଉ ଅକ୍ସିଜେନ ଅଲଗା ହେଇଯିବ। ବୁଝିହେଲା?
ତାହେଲେ ତମେ ନିମ୍ନ ପ୍ରତିକ୍ରିୟାଶୀଳ ଧାତୁକୁ କିଭଳି ଭାବରେ ତମେ ଅଲଗା କଲ, ପୃଥକ କଲ, ତାହା ତୁମେ ଜାଣିଲ। କିନ୍ତୁ ଯଦି ଧାତୁଟି ମୁକ୍ତ ଅବସ୍ଥାରେ ଥାଏ, ଯଦି ମୁକ୍ତ ଅବସ୍ଥାରେ ଥାଏ, ତାହେଲେ ତୁମେ କଣ କରିବ? ସେ ଜାଗାରେ ପ୍ରକୃତରେ ପିଲାମାନେ ମୁକ୍ତ ଅବସ୍ଥାରେ ଅର୍ଥ ନୁହେଁ ଯେ ତୁମେ ସିଧାସଳଖ ଯିବ ସୁନା ମୁଢାଟେ ଉଠେଇକି ନେଇ ଆସିବ, ତା ନୁହେଁ। ତା ସହିତ କିଛି ମିଶିକି ଥିବ କଣ? ସେଇ ମୁକ୍ତ ଧାତୁ ସହିତ କିଛି ବାଲି ମିଶିକି ଥିବ, କିଛି ଅନ୍ୟ କିଛି ଧାତୁ ମିଶ୍ରିତ ଅବସ୍ଥାରେ ଥିବ, ଯୌଗିକ ଆକାରରେ ନୁହେଁ, ହେଲା, ମିଶ୍ରିତ ଅବସ୍ଥାରେ କିଛି ଧାତୁ ଥିବ। ଆଚ୍ଛା, ଆଉ କଣ ଥିବ ନା ଆଉ କିଛି ଅପଦ୍ରବ ଗୁଡ଼ିକ ଥିବ, ଯେକୌଣସି ଅପଦ୍ରବ ଗୁଡ଼ିକ ଆମର ଥିବ, ହେଲା। ତାହେଲେ ଏମାନଙ୍କୁ ତୁମେ କେମିତି ନା ଏମାନଙ୍କୁ ଧାତବ ପରିଷ୍କରଣ, ହେଲା, ଧାତବ ପରିଷ୍କରଣ ପଦ୍ଧତିରେ ଏମାନଙ୍କୁ ଆମେ ପରିଷ୍କରଣ ପଦ୍ଧତିରେ ଆମେ ଏହାକୁ ଅଲଗା କରିବା। ବୁଝିହେଲା ନା ବୁଝିହେଲାନି? ଧାତବ ପରିଷ୍କରଣ ମାନେ କଣ ନା ଏଇ ଯୋଉ ଅପରିଷ୍କୃତ ପଦାର୍ଥ, ଆଚ୍ଛା ତମକୁ ଯଦି ଲୁଣରେ ଯଦି ତୁମର କିଛି ବାଲି ମିଶିକି ଥାଏ, ତାହେଲେ ଇଏ ଗୋଟେ ଅପଦ୍ରବ, ତ ଆକୁ ପରିଷ୍କାର କରିବ। ଆକୁ ପରିଷ୍କାର କେମିତି କରିବ ନା ତୁମକୁ କୁହାହେଇଛି କ୍ଲାସ 9 ରେ ସ୍ଫଟିକରଣ ପଦ୍ଧତି। କିନ୍ତୁ ଧାତବ ପରିଷ୍କରଣ ପଦ୍ଧତି କଣ ସେଇ ସ୍ଫଟିକରଣ ପଦ୍ଧତି କି ନା? ଧାତବ ପରିଷ୍କରଣ ପଦ୍ଧତି କଣ ନା ଏହାକୁ ଆମେ ଗୋଟେ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତି, ହେଲା। ଧାତବ ପରିଷ୍କରଣ ପଦ୍ଧତି ହେଉଛି ଏକ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତି। ଏଠାରେ ଗୋଟେ ଆମର ଅଶୁଦ୍ଧ ଧାତୁର ନମୁନାଟେ ନିଆଯାଏ, ଆଉ ଗୋଟେ ବିଶୁଦ୍ଧ ଧାତୁ ନିଆଯାଇଥାଏ, ହେଲା। ତ ଅଶୁଦ୍ଧ ଧାତୁରୁ ବିଶୁଦ୍ଧ ଧାତୁ ଆଡକୁ ଆମର ଏଇ ଏଥିରେ ଥିବା ଧାତୁ ଗୁଡ଼ିକ ସବୁ ଆକର୍ଷିତ ହୋଇ ପଳେଇଯାଏ, ଆଉ ଏଥିରେ ଅପଦ୍ରବ ଗୁଡାକ ତଳେ ପଡିରହେ। ବୁଝିହେଲା? ତ ଏ କଥା ଆମେ ଆଲୋଚନା କରିବା। ମୁଁ ଖାଲି ଏଗୁଡ଼ିକ ଖାଲି ତୁମକୁ ଆଇଡିଆ ଦେଲି ଯେ କେଉଁ ପ୍ରକାର ଧାତୁକୁ କେଉଁ ଉପାୟରେ ଆମେ ଅଲଗା କରିପାରିବା, ହେଲା। ତାହେଲେ ଇଏ ଗଲା ତୁମର ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ କଥା। ବର୍ତ୍ତମାନ ଏଠି ଆମେ ଯିବା ଯେ ଧାତୁ ପିଣ୍ଡର ସମୃଦ୍ଧି କଥା ପଢିବା ପାଇଁ ଆମେ ଟିକେ ରିଡିଂ ମାରିଦେବା। ପୃଥିବୀର ଖଣିରୁ ବାହାରିଥିବା ଧାତୁପିଣ୍ଡ ଗୁଡ଼ିକ ଅନେକ ପରିମାଣର ଅପଦ୍ରବ ଯଥା ମାଟି, ବାଲି ଇତ୍ୟାଦି ଦ୍ୱାରା ଦୂଷିତ ହୋଇଥାଏ। ତାହାକୁ ଗାଙ୍ଗ ବୋଲି କହନ୍ତି। ଅଣ୍ଡରଲାଇନ କରିଦିଅ, ପରୀକ୍ଷାରେ ପ୍ରଶ୍ନ ଆସିବ ଯେ ଗାଙ୍ଗ କଣ? ଯେ ଆମର ଧାତୁପିଣ୍ଡ ସହ ମିଶି ରହିଥିବା ଅପଦ୍ରବ, ମାଟି, ବାଲି ଇତ୍ୟାଦିକୁ ଆମେ ଗାଙ୍ଗ ବୋଲି କହିଥାଉ। ଧାତୁ ନିଷ୍କାସନ ପୂର୍ବରୁ ଧାତୁପିଣ୍ଡରୁ ଅପଦ୍ରବ ଗୁଡ଼ିକୁ ଅପସାରଣ କରିବା ନିହାତି ଆବଶ୍ୟକ। ଯେଉଁ ପ୍ରଣାଳୀରେ ଧାତୁପିଣ୍ଡରୁ ତୁମେ ପିଲାମାନେ ଯଦି ଚାଉଳରେ କିଛି କୁଣ୍ଡା ଥାଏ ତାହେଲେ ଯେମିତି ଅଲଗା କରାଯାଏ, ଠିକ ସେଇଭଳି ଭାବରେ ଏମାନଙ୍କୁ ଭିନ୍ନ ଭିନ୍ନ ପ୍ରକାରର ଭୌତିକ ପଦ୍ଧତି ଦ୍ୱାରା ଏହି ଅପଦ୍ରବ ଗୁଡ଼ିକୁ ଆମେ ଅଲଗା କରିପାରିବା, ହେଲା। ଯେଉଁ ପ୍ରଣାଳୀରେ ଧାତୁପିଣ୍ଡରୁ ଗାଙ୍ଗକୁ ଅଲଗା କରାଯାଏ ତାହା ଗାଙ୍ଗ ଓ ଧାତୁପିଣ୍ଡ ମଧ୍ୟରେ ଭୌତିକ ରାସାୟନିକ ଧର୍ମଗତ ପାର୍ଥକ୍ୟ ଉପରେ ପର୍ଯ୍ୟବେସିତ। ଏକଥା ମୁଁ ତୁମକୁ ଆଲୋଚନା କରିଛି ଯେ ପୃଥକୀକରଣ ସମୟରେ ଧାତୁର ଆଉ ମିଶ୍ରିତ ଥିବା ପଦାର୍ଥର ଏମାନଙ୍କର ରାସାୟନିକଗତ ଧର୍ମ ଆଉ ଭୌତିକଗତ ଧର୍ମ ସମ୍ବନ୍ଧରେ ଆମେ ଅବଗତ ହେବା ଆବଶ୍ୟକ। ଏହା ସମ୍ବନ୍ଧରେ ଆମେ ଯଦି ଅବଗତ ନ ହେବା ବା କିଛି ନ ଜାଣିବା ତାହେଲେ ଆମେ ଏହାକୁ ଅଲଗା କରିପାରିବା ନାହିଁ। ମୁଁ ତୁମକୁ ଯେମିତି କହିଲି, ଚାଉଳରେ କୁଣ୍ଡା ଥିଲେ ତୁମେ କଣ କରିବ ନା କୁଣ୍ଡାକୁ ଉଡେଇବା ପାଇଁ ଚେଷ୍ଟା କରିବ, କାରଣ କୁଣ୍ଡାଟା ହଉଛି ହାଲୁକା ଆଉ ଚାଉଳଟା ହଉଛି ଭାରି। ତେଣୁ ୟାର ଧର୍ମଗତ ପାର୍ଥକ୍ୟ ମୁଁ ଦେଖିଲି ଯେ ଚାଉଳଟା ହଉଛି ଭାରି ଆଉ କୁଣ୍ଡାଟା ହଉଛି ଅଲଗା। ଆଚ୍ଛା, ତମେ କହିବ ଯେ ସାର୍ ଏହାକୁ ପାଣିରେ ପକେଇଦେଲେ କୁଣ୍ଡା ଗୁଡ଼ିକ ତ ଉପରେ ଭାସି ପଡିବ, ତାହେଲେ ଇଏ ବି ମଧ୍ୟ ହେଇପାରିବ ନା? ଏ କ୍ଷେତ୍ରରେ କଣ ହେବ ନା କିଛି କୁଣ୍ଡା ରହିଛି ସେଗୁଡ଼ିକ ପାଣିକୁ ଅବଶୋଷଣ କରି ସେମାନେ ତଳେ ବି ମଧ୍ୟ ବସିଯିବେ, ତେଣୁ ତା ବି ମଧ୍ୟ ସମ୍ଭବ ନୁହେଁ। ଆଚ୍ଛା, ୟା ବ୍ୟତୀତ ଆଉ କଣ ନା ତମେ ଯେଉଁ ଚାଉଳକୁ ଭିଜେଇ ଦବ ସେ ଚାଉଳଟା ଅଧିକ ଦିନ ରହିବ ନାହିଁ। ତମେ କହିବ ଯେ ସାର୍ ଆମେ କିଛି ଆମେ କୁଣ୍ଡା ସହ ରଖିବା, ଆମେ ତାପରେ କଲେ ହବ। ଆଚ୍ଛା, କୁଣ୍ଡା ସହ ରଖିଲେ କୁଣ୍ଡାରେ ଶୀଘ୍ର ପୋକ ଲାଗିଯାଏ, ତେଣୁ ଚାଉଳରେ ବି ମଧ୍ୟ ପୋକ ଲାଗିଯିବ, ତେଣୁ କୁଣ୍ଡା ଅଲଗା କରିବା ନିହାତି ଦରକାର। ତାମାନେ ଏଇ ସବୁ ତାର ଧର୍ମଗତ ପାର୍ଥକ୍ୟ ଯେଉଁ ଆମେ ଯେମିତି ଗୋଟେ ଷ୍ଟଡି କଲୁ, ମୁଁ ଗୋଟେ ଉଦାହରଣ ଦେଲି, ଠିକ ସେଇଭଳି ଭାବରେ ଧାତୁ ପିଣ୍ଡରେ ଯେଉଁ ଗାଙ୍ଗ ରହିଛି, ଧାତୁ ଆଉ ଗାଙ୍ଗ ଏ ଦୁଇଟିର ଯଦି ଧର୍ମଗତ ପାର୍ଥକ୍ୟ ତମେ ନ ଶିଖିବ, ନ ଜାଣିବ, ତାହେଲେ ତାକୁ ପୃଥକୀକରଣ ମାନେ କୌଶଳ ତୁମେ କେଉଁଟା ଅବଲମ୍ବନ କରିବ ତାହା ତୁମେ ଜାଣିପାରିବ ନାହିଁ। ତାହେଲେ ଇଏ ଆମେ ପାଇଲେ ଧାତୁ ପିଣ୍ଡର କେମିତି ସମୃଦ୍ଧି କରାଯିବ, ଅର୍ଥାତ୍ ଧାତୁର ପରିମାଣକୁ ବା ତାର ଗାଢ଼ତାକୁ, ଧାତୁ ପିଣ୍ଡର ଗାଢ଼ତାକୁ କେମିତି ବୃଦ୍ଧି କରାଯିବ। ଏବେ ସକ୍ରିୟତା ଅନୁକ୍ରମର ନିମ୍ନରେ ଥିବା ଧାତୁ ଗୁଡ଼ିକର ନିଷ୍କାସନ କିପରି କରିବା? ଦେଖ, ଏଟା ସକ୍ରିୟତା କ୍ରମର ନିମ୍ନରେ ଥିବା ଧାତୁ ଗୁଡ଼ିକ ଅତ୍ୟନ୍ତ ଅଣପ୍ରତିକ୍ରିୟାଶୀଳ। ଏମାନେ ହେଉଛନ୍ତି କଣ? ଅଣପ୍ରତିକ୍ରିୟାଶୀଳ, ଅର୍ଥାତ୍ କୌଣସି ପଦାର୍ଥ ସହ ଏମାନେ ପ୍ରତିକ୍ରିୟା କରନ୍ତି ନାହିଁ। ପୃଥକ ଭାବେ ଉତ୍ତପ୍ତ କରି ଏହି ଧାତବ ଅକ୍ସାଇଡକୁ ଧାତୁରେ ପରିଣତ କରାଯାଏ। ଉଦାହରଣ ସ୍ୱରୂପ ମର୍କ୍ୟୁରୀ ବା ପାରଦର ଏକ ଧାତୁପିଣ୍ଡ ହେଉଛି ସିନାବାର। ଅଣ୍ଡରଲାଇନ କର, ଏଟା ପରୀକ୍ଷାରେ ପ୍ରଶ୍ନ ଆସିବ। ମର୍କ୍ୟୁରୀର ବା ଆମର ପାରଦର ଧାତୁପିଣ୍ଡର ନାମ କଣ? ସିନାବାର।
ଏହାକୁ ବାୟୁରେ ଉତ୍ତପ୍ତ କଲେ ପ୍ରଥମେ ଏହା ମର୍କ୍ୟୁରିକ ଅକ୍ସାଇଡରେ ପରିଣତ ହୁଏ। ଏହାକୁ ଆହୁରି ଉତ୍ତପ୍ତ କଲେ ଏହା ମର୍କ୍ୟୁରିକ ଅକ୍ସାଇଡ ରୁ ଆମର ମର୍କ୍ୟୁରି ମିଳେ। ହେଲା, ତାହେଲେ ଇଏ ଗଲା ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ। ଏଠାରେ ତାର ସମୀକରଣଟି ଦିଆଯାଇଛି। ଦେଖ, ସମୀକରଣଟି କ'ଣ? HgS କୁ ମୁଁ ତୁମକୁ ଏଇ ସମୀକରଣ ଗୁଡ଼ିକ ଦର୍ଶେଇ ସାରିଛି। ହେଲା, ଏହାକୁ ଅମ୍ଳଜାନ ଉପସ୍ଥିତିରେ ଯଦି ତୁମେ ତାପ ପ୍ରୟୋଗ କରିବ, ତାହେଲେ HgO ରେ ପରିଣତ ହେବ ଏବଂ HgO ପରବର୍ତ୍ତୀ ସମୟରେ ଏହାକୁ ତାପ ପ୍ରୟୋଗ କଲେ ପୁଣି Hg ରେ ପରିଣତ ହେବ। ହେଲା, ଆଚ୍ଛା, ତାହେଲେ ଇଏ ଆମେ ଜାଣିଲେ ମର୍କ୍ୟୁରି କଥା। ସେହିପରି ପ୍ରକୃତିରୁ ମିଳୁଥିବା ଯେଉଁ କ୍ୟୁପ୍ରସ ସଲଫାଇଡ, ଏଇ କ୍ୟୁପ୍ରସ ସଲଫାଇଡ ଧାତୁ ପିଣ୍ଡରୁ ତମ୍ବାକୁ ଆମେ ପାଇବା ପାଇଁ ଏହାକୁ ବାୟୁରେ ଉତ୍ତପ୍ତ କରିବା, ଆଉ ଏହା କ୍ୟୁପ୍ରିକ ଅକ୍ସାଇଡରେ, କ୍ୟୁପ୍ରସ ଅକ୍ସାଇଡରେ ପରିଣତ ହେବ। ଆଉ କ୍ୟୁପ୍ରସ ଅକ୍ସାଇଡରେ ପରିଣତ ହେବା ପରେ ପୁନଶ୍ଚ ଏହାକୁ ସେହି ଧାତୁ ପିଣ୍ଡ ସହ ପୁଣି ଉତ୍ତପ୍ତ କଲେ ଏଥିରୁ ଆମେ କପର ଅଲଗା ପାଇପାରିବା। ହେଲା, ମଧ୍ୟମ କ୍ରମର ସକ୍ରିୟ ଧାତୁ ନିଷ୍କାସନ ଏବେ ଜାଣିବା। ମଧ୍ୟମ କ୍ରମର ସକ୍ରିୟ ଧାତୁ ଆମେ ବର୍ତ୍ତମାନ ଜାଣିବା। ତାହେଲେ ମଧ୍ୟମ କ୍ରମର ସକ୍ରିୟ ଧାତୁ ଗୁଡ଼ିକ କିଏ କିଏ ନା ଏଠି ଦିଆଯାଇଛି ଦେଖ, ଯଥା ଲୁହା, ଜିଙ୍କ, ଲେଡ୍, କପର ଇତ୍ୟାଦି। ଏଗୁଡ଼ିକ ହଉଛି ମଧ୍ୟମ କ୍ରମର ସକ୍ରିୟ ଧାତୁ। ହେଲା, ତାହେଲେ ଏମାନେ ଯେତେବେଳେ ହଁ, ତାହେଲେ ଲୁହା, ଜିଙ୍କ, ଲେଡ୍, କପର ଇତ୍ୟାଦି ମଧ୍ୟମ କ୍ରମର ସକ୍ରିୟ ଧାତୁ। ତମେ କହିବ ଯେ ସାର୍, ଏଠି କପର ତ ନିମ୍ନରେ ଦିଆହେଇଥିଲା, ଏଠି ମଧ୍ୟମରେ ପୁଣି ଦିଆଗଲା। ଏ ମଧ୍ୟମରେ ବା ଆମର କଣ, ଗୋଟେ ମିନିଟ, ସାଉଣ୍ଡ କଣ? ଆଚ୍ଛା, ଦେଖ, ଲୁହା, ଜିଙ୍କ, ଲେଡ୍, କପର। ହଁ, ଏଇ କପରଟି ହେଉଛି ଉଭୟ, ମାନେ ମଧ୍ୟମ ପ୍ରତିକ୍ରିୟାଶୀଳ ଭିତରେ ବି ମଧ୍ୟ ଆସୁଛି ଆଉ ନିମ୍ନ ପ୍ରତିକ୍ରିୟାଶୀଳ ଭିତରେ ବି ମଧ୍ୟ ଆସୁଛି। ତ ଯଦି ଥାଏ, ଆମେ ତ କହିଲେ ଯେ କପର ତ ସଲଫାଇଡ ରୂପରେ ମିଳେ, ଆଉ ତମେ ସଲଫାଇଡ ରୂପରେ ତାହାକୁ ତମେ କେମିତି ରୋଷ୍ଟିଂ ପଦ୍ଧତି କଲ? ଠିକ ଏଠାରେ ବି ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁକୁ ସେଇ ରୋଷ୍ଟିଂ ପଦ୍ଧତିରେ ହିଁ ଆମେ କରିବା। କିନ୍ତୁ ଯଦି କାର୍ବୋନେଟ ରୂପରେ ମିଳିଥାନ୍ତା, ତାହେଲେ କାର୍ବୋନେଟ ରୂପଟା ତ ସେଟା ନିମ୍ନ ପ୍ରତିକ୍ରିୟାଶୀଳ ଭିତରେ ଯାଉନି ନା, ସେଥିପାଇଁ ଏହାକୁ ମଧ୍ୟମ ପ୍ରତିକ୍ରିୟାଶୀଳ ଭିତରେ ରଖାଯାଇଛି। ହେଲା, ତାହେଲେ ଏଗୁଡ଼ିକ ସାଧାରଣତଃ ସଲଫାଇଡ କିମ୍ବା କାର୍ବୋନେଟ ରୂପରେ ପ୍ରକୃତିରେ ମିଳିଥାନ୍ତି। ଧାତୁକୁ ତାର ସଲଫାଇଡ ଓ କାର୍ବୋନେଟ ଅପେକ୍ଷା ଅକ୍ସାଇଡରୁ ପାଇବା ସହଜ। ତେଣୁ ବିଜାରଣ ପୂର୍ବରୁ ଧାତବ ସଲଫାଇଡ ଓ କାର୍ବୋନେଟକୁ ଧାତବ ଅକ୍ସାଇଡକୁ ରୂପାନ୍ତରିତ କରିବା ଉଚିତ। ତୁମକୁ ଏକଥା କହିସାରିଛି ଯେ ତାକୁ କାର୍ବୋନେଟ ଆଉ ସଲଫାଇଡ ରୂପରୁ ତାକୁ ଆମେ ଧାତବ ଅକ୍ସାଇଡ ରୂପକୁ ରୂପାନ୍ତରିତ କରୁ। ତାପରେ ସେଥିରେ ତାର ସଲଫାଇଡ ଧାତୁ ପିଣ୍ଡକୁ ଅକ୍ସାଇଡରେ ପରିଣତ କରିବାକୁ ହେଲେ ଯଥେଷ୍ଟ ପରିମାଣର, ଏଠି ଲେଖା ହେଇଛି ଦେଖ, ଅଣ୍ଡରଲାଇନ କରିଦିଅ, ଯଥେଷ୍ଟ ପରିମାଣର ଆମର କଣ ବାୟୁର ଉପସ୍ଥିତିରେ ଅଧିକ ପରିମାଣରେ ଆମର ଉତ୍ତପ୍ତ କରିବାକୁ ହେବ। ଏହି ପ୍ରଣାଳୀକୁ ଆମେ ରୋଷ୍ଟିଂ ବୋଲି କହିବୁ। ହେଲା, ସୀମିତ ପରିମାଣ ବାୟୁରେ କାର୍ବୋନେଟ ଧାତୁ ପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡରେ ପରିଣତ କରାଯାଏ। ଏହାକୁ ଆମେ କ୍ୟାଲସିନେସନ କହୁ। ହେଲା, ତ ଇଏ ଗଲା ଆମର କ୍ୟାଲସିନେସନ ଆଉ ରୋଷ୍ଟିଂ। ଜିଙ୍କ ଧାତୁ ପିଣ୍ଡର ରୋଷ୍ଟିଂ ଏବଂ କ୍ୟାଲସିନେସନର ରାସାୟନିକ ପ୍ରତିକ୍ରିୟାକୁ ନିମ୍ନରେ ପ୍ରଦର୍ଶିତ ଦିଆଯାଇଛି। ଦେଖ, ଜିଙ୍କ ସଲଫାଇଡକୁ କେମିତି, ଏହା ହେଉଛି ରୋଷ୍ଟିଂ ପଦ୍ଧତି, ଆଉ ଜିଙ୍କ କାର୍ବୋନେଟକୁ ଏହା ହେଉଛି କାଲସିନେସନ ପଦ୍ଧତି। ହେଲା, ଏହାପରେ ଧାତବ ଅକ୍ସାଇଡ କାର୍ବନ ପରି ଉପଯୁକ୍ତ ବିଜାରକ ଦ୍ୱାରା ଉପଯୋଗୀ ଧାତୁକୁ ବିଜାରିତ ହୋଇଥାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଜିଙ୍କ ଅକ୍ସାଇଡକୁ ପରିବର୍ତ୍ତନ ହେଲା, ଜିଙ୍କ ଅକ୍ସାଇଡକୁ କଣ କରାଯିବ ନା କାର୍ବନ ସହ ପ୍ରତିକ୍ରିୟା କରେଇ ଏଥିରୁ ଆମର ଧାତୁକୁ ଅଲଗା କରାଯିବ। ପ୍ରଥମ ଅଧ୍ୟାୟରେ ତୁମେ ଜାରଣ ଏବଂ ବିଜାରଣ ପଦ୍ଧତି ସମ୍ବନ୍ଧରେ ତୁମେ ଅବଗତ ହୋଇଛ। ଧାତୁକୁ ସେଗୁଡ଼ିକର ଯୌଗିକରୁ ପାଇବା ମଧ୍ୟ ଏକ ବିଜାରଣ ପ୍ରକ୍ରିୟା। ତା ମାନେ ଏଠି କାର୍ବନ ସହ ମିଶେଇବା, ଇଏ ବି ମଧ୍ୟ ଏକ ବିଜାରଣ ପ୍ରକ୍ରିୟା। ହେଲା, ଏହି ଧାତବ ଅକ୍ସାଇଡରୁ ଧାତୁ ପାଇବା ପାଇଁ କାର୍ବନକୁ, ଏଠାରେ କାର୍ବନ ମାନେ ହଉଛି କୋକ୍, କୋକ୍କୁ ବ୍ୟବହାର କରିବା ବ୍ୟତୀତ ବେଳେ ବେଳେ ବିସ୍ଥାପନ ପ୍ରତିକ୍ରିୟା ବି ମଧ୍ୟ କରାଯାଏ। ବିସ୍ଥାପନ ପ୍ରତିକ୍ରିୟା ବି ଇଏ ବି ମଧ୍ୟ ଗୋଟେ ବିଜାରଣ ପ୍ରତିକ୍ରିୟା। ହେଲା, ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଯଥା ସୋଡିୟମ, କ୍ୟାଲସିୟମ, ଆଲୁମିନିୟମ ଇତ୍ୟାଦି ମଧ୍ୟ ବିଜାରକ ରୂପେ ନେଇ ଏମାନଙ୍କୁ ଅଲଗା କରାଯାଏ। ଏ କଥା ମୁଁ କହିସାରିଛି। ତାହେଲେ ଯେମିତି କହିଲେ ଜିଙ୍କ ଅକ୍ସାଇଡରୁ ଆମେ ଆଲୁମିନିୟମ ସହ ପ୍ରତିକ୍ରିୟା କରି, ଏଠାରେ ବି ସେମିତି ଦେଖ, ମାଙ୍ଗାନିଜ ଅକ୍ସାଇଡ ଇଏ ଗୋଟେ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ମାଙ୍ଗାନିଜ। ହେଲା, ମାଙ୍ଗାନିଜ ହେଉଛି ଗୋଟେ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ। ଏଇ ମାଙ୍ଗାନିଜ ଅକ୍ସାଇଡରୁ ଆଲୁମିନିୟମ ସହ ଏହାକୁ ପ୍ରତିକ୍ରିୟା କରି ଦେଖ ମାଙ୍ଗାନିଜକୁ ଅଲଗା କରିଦିଆଗଲା। ଜାଣିପାରିଲ ନା ନାଇଁ? ଜାଣିପାରିଲ? ତାହେଲେ ଏଠାରେ ମାଙ୍ଗାନିଜଟି ଏଇ ଯୋଉ ପ୍ରତିକ୍ରିୟା ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଦ୍ୱାରା ଯୋଉ ଆମେ ପ୍ରତିକ୍ରିୟା କରେଇଲୁ, ଏହା ଅତ୍ୟନ୍ତ ତାପ ଉତ୍ପାଦୀ। ଏଥିରେ ଏତେ ପରିମାଣର ତାପ ଉତ୍ପନ୍ନ ହୁଏ ଯେ ସେଥିରେ ମାଙ୍ଗାନିଜ ଗୁଡ଼ିକ କଣ ହୁଏ ନା ମାଙ୍ଗାନିଜ ଗୁଡ଼ିକ ତରଳ ହେଇ ସେଥିରୁ ବାହାରେ। ହେଲା, ଆଲୁମିନିୟମ ଗୁଣ୍ଡ ସହ ଏହାକୁ ଯଦି ଆମେ ଉତ୍ତପ୍ତ କରିବା, ଏଠି ଉତ୍ତପ୍ତ କଲେ ନିମ୍ନଲିଖିତ ପ୍ରତିକ୍ରିୟା ଘଟେ। ହେଲା, ଜାରଣ ଏବଂ ବିଜାରଣ ହେଉଥିବା ପଦାର୍ଥକୁ ତୁମେ ଚିହ୍ନଟ କରିପାରିବ କି? ହଁ, ଆମେ ଗଲା ଆମ ଯେଉଁ ଚାପ୍ଟର 1ରେ ଆମେ ପଢିଥିଲେ କିଏ ଜାରିତ ହେଲା, କିଏ ବିଜାରିତ ହେଲା। ତାହେଲେ MnO2 ଆଉ Al ମଧ୍ୟରେ ଯେଉଁ ପ୍ରତିକ୍ରିୟା ହେଲା, କିଏ ଜାରିତ ହେଲା, କିଏ ବିଜାରିତ ହେଲା କହିଲ? ଏଠାରେ ଦେଖ, ଆଲୁମିନିୟମ ଅକ୍ସିଜେନ ସହ ମିଶି ଜାରିତ ହେଲା, ହେଲା, ଆଉ ମାଙ୍ଗାନିଜ ଅକ୍ସାଇଡରୁ ଅକ୍ସିଜେନ ବାହାରିଗଲା, ତେଣୁ ଇଏ ବିଜାରିତ ହେଲା। ତାହେଲେ ଏହି ବିସ୍ଥାପନ ପ୍ରତିକ୍ରିୟା ଗୁଡ଼ିକ ଅତିମାତ୍ରାରେ ତାପ ଉତ୍ପାଦୀ। ଉତ୍ପନ୍ନ ହେଉଥିବା ତାପର ପରିମାଣ ଏତେ ଅଧିକ ଯେ ଧାତୁ ଗୁଡ଼ିକ ତରଳ ଅବସ୍ଥାରେ ସୃଷ୍ଟି ହୁଅନ୍ତି। ବାସ୍ତବରେ ଫେରିକ ଅକ୍ସାଇଡର ଆଲୁମିନିୟମ ସହ ପ୍ରତିକ୍ରିୟା ରେଳ ଧାରଣାକୁ ଯୋଡ଼ିବା ପାଇଁ ବ୍ୟବହାର କରାଯାଏ। ପିଲାମାନେ, ଏଇ ଯେଉଁ ରେଳ ଧାରଣା ଗୁଡ଼ିକ ଯେଉଁଠି ଆମକୁ ଆବଶ୍ୟକ ପଡ଼େ ଯୋଡ଼ିବା ପାଇଁ, ତମେ କ'ଣ ଭାବୁଛ ଯେ ଯେଉଁ ରେଳ ଧାରଣା ବା ରେଳ ଟ୍ରାକ୍ ଯେଉଁ ପଡ଼ିଛି ତାହା କ'ଣ ସିଧାସଳଖ ଭାବରେ ସେଇ ଗୋଟିଏ ଧାରଣା କି? ନା, ମଝିରେ ମଝିରେ ଖଣ୍ଡେ ଖଣ୍ଡେ ଯୋଡ଼ା ଯାଇଛି। ହେଲା, ଏଇ ଯେଉଁ ଖଣ୍ଡେ ଖଣ୍ଡେ ରେଳ ଧାରଣାକୁ ଏଇ ମଝିରେ ଯୋଡ଼ିବା ପାଇଁ ଆମେ କ'ଣ କରୁ? ଲୁହା ବ୍ୟବହାର କରୁ। ଆଉ ସେଇ ଲୁହାଟି ପାଇବା କେମିତି ନା Fe2O3, Fe2O3 ସହିତ ଆମେ କ'ଣ ନା ଆଲୁମିନିୟମକୁ ଆମେ ମିଶାଇ ସିଧାସଳଖ ଉତ୍ତପ୍ତ କରିବା। ଆଲୁମିନିୟମ ଗୁଣ୍ଡକୁ ମିଶାଇ ଉତ୍ତପ୍ତ କଲେ ଏଥିରୁ କ'ଣ ହେବ ନା Fe ଅଲଗା ହେଇଯିବ ଆଉ Al2O3 ବାହାରିବ। ଏହା ଏତେ ମାତ୍ରାରେ ତାପ ଉତ୍ପାଦୀ ଯେ ଏଥିରେ ଏଇ ଯେଉଁ ତୁମର Fe ବା ଲୁହା ତରଳ ଅବସ୍ଥାରେ ମିଳେ। ହେଲା, ତରଳ ଲୁହା ଆକାରରେ ମିଳେ ଏବଂ ସେହି ତରଳ ଲୁହାକୁ ଆମେ ବ୍ୟବହାର କରୁ। ନହେଲେ ତୁମେ ପିଲାମାନେ ଚିନ୍ତା କରିପାରୁଛ କି ଯେ ଏହି ତରଳ ଲୁହା ପ୍ଲାଣ୍ଟରେ ଫର୍ନେସରେ ଗରମ ହେବ, ତରଳ ହେବ, ତାକୁ ନେଇ ଆସିକି ଏଠି ରେଳ ଧାରଣା ଉପରେ ପକାଯିବ? ଏ ପ୍ରକାର ସମ୍ଭବ କି? ଏ ପ୍ରକାର ସମ୍ଭବ ହେବ ନାହିଁ। ସେଥିପାଇଁ ଆମେ ଏଇ ପ୍ରକାରର ପଦ୍ଧତି ବ୍ୟବହାର କରାଯାଇଛି। ହେଲା, ତାହେଲେ ଫାଟି ଯାଇଥିବା ଯନ୍ତ୍ରାଂଶକୁ ଯୋଡ଼ିବା ପାଇଁ ମଧ୍ୟ ଏହି ପଦ୍ଧତି, ଏହି ଯେଉଁ ଥର୍ମିଟ ପ୍ରଣାଳୀରେ, ଏହାକୁ ଆମେ କହୁ ଥର୍ମିଟ ପ୍ରତିକ୍ରିୟା। ଏହି ପ୍ରକ୍ରିୟାରେ ଆମେ ରେଳ ଧାରଣାକୁ ଆମେ ଯୋଡ଼ିଥାଉ। ହେଲା, ଏହି ଯୋଡ଼ିବା ପ୍ରତିକ୍ରିୟାକୁ ଆମେ କହୁ ଥର୍ମିଟ ପ୍ରତିକ୍ରିୟା। ହେଲା, ତାହେଲେ ଏଠାରେ ପ୍ରତିକ୍ରିୟାଟି ଦେଖ ଦର୍ଶେଇ ଦିଆଯାଇଛି କେମିତି। ତାହେଲେ ଏବେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ସମ୍ବନ୍ଧରେ ଆମେ ଜାଣିବା, ତାର ନିଷ୍କାସନ ସମ୍ବନ୍ଧରେ। ପ୍ରତିକ୍ରିୟାଶୀଳତା କ୍ରମର ଉର୍ଦ୍ଧ୍ୱରେ ଥିବା ଯେଉଁ ଧାତୁ ଗୁଡ଼ିକ ସେ ହେଉଛି ଅତ୍ୟଧିକ ପ୍ରତିକ୍ରିୟାଶୀଳ। ସେଗୁଡ଼ିକ ଯଥା ସୋଡିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ଆଲୁମିନିୟମ ଇତ୍ୟାଦି। ହେଲା, ତାହେଲେ କାର୍ବନ ସହ ଉତ୍ତପ୍ତ କରି ସେଗୁଡ଼ିକ ସେମାନଙ୍କର ଯୌଗିକରୁ ପାଇବା ସମ୍ଭବ ହେବ ନାହିଁ। ହେଲା, ସେଗୁଡ଼ିକ ବିଶେଷ କରି ସେମାନେ ଅକ୍ସାଇଡ ରୂପରେ ମିଳନ୍ତି। ସେଗୁଡ଼ିକରୁ ଧାତୁ ନିଷ୍କାସନ ପାଇଁ ବିଜାରଣ କରିପାରିବ ନାହିଁ। ଏହାର କାରଣ ଧାତୁ ଗୁଡ଼ିକ କାର୍ବନ ଅପେକ୍ଷା ଅକ୍ସିଜେନ ପ୍ରତି ଅଧିକ ଆକର୍ଷଣ କରିଥାନ୍ତି ବା ରାସାୟନିକ ଆକର୍ଷଣ କରିଥାନ୍ତି। ହେଲା, ଏହି ଧାତୁ ଗୁଡ଼ିକ ବୈଦ୍ୟୁତିକ ବିଜାରଣ ଦ୍ୱାରା ମିଳିଥାଏ। ଉଦାହରଣ ସ୍ୱରୂପ ସୋଡିୟମ, ମ୍ୟାଗ୍ନେସିୟମ ଏବଂ କ୍ୟାଲସିୟମ ସେମାନଙ୍କର ତରଳ କ୍ଲୋରାଇଡ ବା ଅକ୍ସାଇଡ, ସେମାନଙ୍କର ତରଳ କ୍ଲୋରାଇଡ ବା ଅକ୍ସାଇଡ। ସେମାନେ ଯଦି କ୍ଲୋରାଇଡ ରୂପରେ ମିଳିବେ ତାହେଲେ ବି ମଧ୍ୟ କ୍ଲୋରାଇଡ, ଆଉ ଯଦି ଅକ୍ସାଇଡ ରୂପରେ ମିଳନ୍ତି ତାହେଲେ ସେମାନଙ୍କୁ ତରଳେଇ ଅକ୍ସାଇଡ ର ବିଦ୍ୟୁତ ବିଶ୍ଳେଷଣ କରାଯାଏ। ଏ କଥା ମୁଁ ତୁମକୁ ଆଗରୁ କହିଦେଇଥିଲି। ଧାତୁ ଗୁଡ଼ିକ କ୍ୟାଥୋଡ ଆମର ବିଯୁକ୍ତାତ୍ମକ ବିଦ୍ୟୁତ ଅଗ୍ରରେ ଜମା ହେଲା ବେଳେ କ୍ଲୋରିନ କଣ କରେ? ଏନୋଡ ବା ଯୁକ୍ତାତ୍ମକ ବିଦ୍ୟୁତ ଅଗ୍ରରେ ଜମା ହୁଏ। ତ ଏଇଟା କେମିତି ଘଟେ ମୁଁ ଏଇଟାକୁ ଟିକେ ତମକୁ ଚିତ୍ର ଦ୍ୱାରା ବୁଝେଇ ଦଉଛି। ଦେଖ, ଏଠାରେ ଏଇଟା ଦେଖେଇ ଦେଇଥିଲି, ତଥାପି ଆଉଥରେ ମୁଁ କହିଦଉଛି। ଏମିତି ଗୋଟେ ମନେକର ପାତ୍ରଟେ ନିଆଯାଇଛି। ଗୋଟିଏ ପଟେ କଣ ନିଆଯାଇଛି? ଗୋଟେ ପଟେ ହେଉଛି ଯୁକ୍ତାତ୍ମକ ବିଦ୍ୟୁତ ଅଗ୍ର, ଆଉ ଗୋଟେ ପଟେ ହେଉଛି ବିଯୁକ୍ତାତ୍ମକ ବିଦ୍ୟୁତ ଅଗ୍ର। ହେଲା, ଏହାକୁ ବ୍ୟାଟେରୀ ସହ, ବ୍ୟାଟେରୀ ତ ନୁହେଁ, ଏଠି ଅତ୍ୟଧିକ ତାପ ମାନେ ଆମର ହାଇ ଭୋଲ୍ଟେଜର ବିଦ୍ୟୁତ ଆମକୁ ଆବଶ୍ୟକ। ତ ଏଠି ଆମେ ଯୋଡ଼ିଦେଲେ। ବର୍ତ୍ତମାନ ଆମେ ଏଥିରେ କଣ ନେବା ନା ତରଳ ଧାତବ ଅକ୍ସାଇଡ, ତରଳ ଧାତବ ଅକ୍ସାଇଡ ବା କ୍ଲୋରାଇଡ। ହେଲା, ଧାତବ କ୍ଲୋରାଇଡ ବା ଅକ୍ସାଇଡ, କ୍ଲୋରାଇଡ ବା ଅକ୍ସାଇଡ। ହେଲା, ବର୍ତ୍ତମାନ ଇଏ ତରଳ ଅବସ୍ଥାରେ ଅଛି, ୟା ଭିତରେ ତରଳ ଅବସ୍ଥାରେ ଅଛି। ଏବେ ଏଥିରେ ତମେ ଜାଣିଛ ଧାତବ କ୍ଲୋରାଇଡ ଯଦି ମନେକର NaCl ଧାତବ କ୍ଲୋରାଇଡ ଯଦି ହେଇଥାନ୍ତା, ତାହେଲେ ଏଠାରେ Na plus ହବ ଆଉ Cl minus ହବ। ତମେ ଜାଣିଛ ଯେ ଏଗୁଡ଼ିକ ଉତ୍ତପ୍ତ କରିବା ପରେ ତରଳ ହେଇଯାନ୍ତି, ଆଉ ତରଳ ହେଇଗଲେ କଣ ହୁଏ ନା ଏମାନଙ୍କ ଭିତରେ ଆକର୍ଷଣ ବଳ କମିଯାଏ ବା ଏମାନେ ଫ୍ରି ହେଇଯାନ୍ତି, ଆୟନ ଗୁଡ଼ିକ ଫ୍ରି ହେଇଯାନ୍ତି ଏବଂ ଆୟନ ଗୁଡ଼ିକ ଆକର୍ଷିତ ହେବେ। ତାହେଲେ ସୋଡିୟମ ଯିବ କେଉଁଠିକି ନା ସୋଡିୟମ ଯିବ ପ୍ଲସ୍ ପାଖକୁ। କ୍ଲୋରିନ ଯିବ କେଉଁଠିକି? କ୍ଲୋରିନ ଯିବ ଆମର, ସରି, ସୋଡିୟମ ଯିବ ମାଇନସ୍ ପାଖକୁ ଆଉ କ୍ଲୋରିନ ଯିବ ପ୍ଲସ୍ ପାଖକୁ। କାହିଁକି ନା କ୍ଲୋରିନ ହେଉଛି ମାଇନସ୍, ଏହା ଯୁକ୍ତାତ୍ମକ ଅଗ୍ର ଦ୍ୱାରା ଆକର୍ଷିତ ହେବ ଏବଂ ସୋଡିୟମ ହେଉଛି ଯୁକ୍ତ ଆୟନ, ତେଣୁ ଏହା ବିଯୁକ୍ତାତ୍ମକ ଅଗ୍ର ଦ୍ୱାରା ଆକର୍ଷିତ ହେବ। ବର୍ତ୍ତମାନ ତାହେଲେ ଆମେ ସୋଡିୟମ କ୍ଲୋରିନ କେଉଁ ଆଡ଼କୁ କିଏ ଆକର୍ଷିତ ହେଲା ଆମେ ଜାଣିଗଲେ। ଏବେ ଆମେ ତାହେଲେ ଯେ କେମିତି ଯୋଉ ଆକର୍ଷିତ ହେଲା ସୋଡିୟମ, ବର୍ତ୍ତମାନ ଆକର୍ଷିତ ହେବା ପରେ ଏବେ ଏ ଘଟଣାଟି ଘଟୁଛି କେମିତି, କେମିତି ଆକର୍ଷିତ ହେଉଛି ଦେଖ। ଆୟନ, ସୋଡିୟମ ପ୍ଲସ୍ ଆୟନ ଯେଉଁ ସୃଷ୍ଟି ହେଇଥିଲା, ଯୁକ୍ତ ଆୟନ ରେ କ'ଣ ଅଭାବ ଯୋଗୁଁ ଇଏ ଯୁକ୍ତ ହେଲା ବା କ'ଣ ଅଧିକତା ହେତୁ ଇଏ ଯୁକ୍ତ ହେଲା? ନା ଇଏ ଇଲେକ୍ଟ୍ରନ ଦାନ କରିଦେଇଛି ବୋଲି ଇଏ ଯୁକ୍ତ ହେଲା। ତେଣୁ ଆୟନ କ'ଣ କରିବ? ଇଏ ଏଠାରେ ଏଇ ଯେଉଁ ବିଯୁକ୍ତାତ୍ମକ ବିଦ୍ୟୁତ ଅଗ୍ରରେ, ତମେ ଜାଣିଛ ବିଯୁକ୍ତାତ୍ମକ ବିଦ୍ୟୁତ ଅଗ୍ର ମାନେ ହଉଛି ଇଲେକ୍ଟ୍ରନର ଅଗ୍ର। ତେଣୁ ଏଠାରେ ଇଲେକ୍ଟ୍ରନ ସିଏ ଗ୍ରହଣ କରିବ, ହେଲା। ତ ଏଠାରେ ଇଲେକ୍ଟ୍ରନ ଗ୍ରହଣ କରି ସିଏ କ'ଣ କରିବ? ସିଏ ନ୍ୟୁଟ୍ରାଲ ହେବ ଏବଂ ସୋଡିୟମ ଧାତୁରେ ପରିଣତ ହେବ, ହେଲା। ସେଇଭଳି ଭାବରେ କ୍ଲୋରିନ, ତମେ ଜାଣିଛ 2 ମାଇନସ୍। ଆଚ୍ଛା, 2 ମାଇନସ୍ କ୍ଲୋରିନ ମାନେ ଦିଟା ଇଲେକ୍ଟ୍ରନ ସିଏ କ'ଣ କରିବ? ଅଧିକ ରଖିଛି, ଦିଟା ଇଲେକ୍ଟ୍ରନ ସିଏ ତ୍ୟାଗ କରିବ। ଆଉ ତ୍ୟାଗ କଲେ ସିଏ କ୍ଲୋରିନ ଗ୍ୟାସରେ ପରିଣତ, ପ୍ରଥମେ ଆଗେ କ୍ଲୋରିନରେ ପରିଣତ ହବ, ତାପରେ କ୍ଲୋରିନ ଗ୍ୟାସରେ ପରିଣତ ହବ, ହେଲା। ଆଗେ କ୍ଲୋରିନରେ ପରିଣତ ହେଲା, ଆଉ ସେଥିରୁ କ'ଣ ବାହାରିଗଲା ନା ଦୁଇଟି ଇଲେକ୍ଟ୍ରନ ସିଏ ଅଲଗା ହେଇଗଲା। ତାପରେ ଗୋଟିଏ କ୍ଲୋରିନ ଆଉ ଗୋଟେ କ୍ଲୋରିନ ସହ ମିଶି ଏଥିରୁ କ୍ଲୋରିନ ଗ୍ୟାସ ସୃଷ୍ଟି ହେଲା। ବୁଝିହେଲା? ତାହେଲେ ଏଇଭଳି ଘଟଣାଟି ଘଟେ। କେଉଁଠାରେ କେଉଁ ଘଟଣା ଘଟେ ଦେଖ। କ୍ୟାଥୋଡ ଠାରେ ଘଟିଲା। କ୍ୟାଥୋଡ କେଉଁଟା? ଯୁକ୍ତାତ୍ମକ ଅଗ୍ର ନା ବିଯୁକ୍ତାତ୍ମକ ଅଗ୍ର? ବିଯୁକ୍ତାତ୍ମକ ଅଗ୍ରକୁ କ୍ୟାଥୋଡ କହନ୍ତି ଆଉ ଯୁକ୍ତାତ୍ମକ ଅଗ୍ରକୁ ଏନୋଡ ବୋଲି କହନ୍ତି। ତାହେଲେ ପିଲାମାନେ, ଏଇଟା ଆମେ ଜାଣିଲେ ଯେ କେଉଁ ପ୍ରକାର ଘଟୁଛି। ଏବେ ଧାତୁର ପରିଷ୍କରଣ କଥା ଆମେ ଜାଣିବା। ପୂର୍ବରୁ ବର୍ଣ୍ଣିତ ବିଭିନ୍ନ ବିଜାରଣ ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ଧାତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବିଶୁଦ୍ଧ ନୁହନ୍ତି। ଆମେ ଯେଉଁ ଯେତେ ବି ପ୍ରଣାଳୀ ଆମେ କହିଲୁ, ସବୁ ପ୍ରଣାଳୀରେ ଲାଷ୍ଟରେ ଯେଉଁ ଧାତୁ ଗୁଡ଼ିକ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବିଶୁଦ୍ଧ ନଥାନ୍ତି, ଅର୍ଥାତ୍ ତା ସହିତ କିଛି ନା କିଛି ଅପଦ୍ରବ ମିଶି ରହିଥାଏ। ମାନେ ଅପଦ୍ରବ ମାନେ କ'ଣ ନା କିଛି ମିଶ୍ରିତ ଧାତୁ ଆକାରରେ ବି ମଧ୍ୟ ଥାଏ। ତାହେଲେ ତମେ ସିନା ବାଲି ଗୁଡ଼ିକ ଅଲଗା କରିଦେଲ, କିନ୍ତୁ ମିଶ୍ରିତ ଧାତୁକୁ କେମିତି ଅଲଗା କରିବ? ତାକୁ ତ ଅଲଗା କରିହବ ନାହିଁ। ତାକୁ ଅଲଗା କରିବା ପାଇଁ ହେଲେ ଆମକୁ ଏହି ଅପଦ୍ରବକୁ ଅଲଗା କରିବା ପାଇଁ ପଡ଼ିବ। ଅଶୁଦ୍ଧ ଧାତୁକୁ ଶୁଦ୍ଧ କରିବା ପାଇଁ ବୈଦ୍ୟୁତିକ ପରିଷ୍କରଣ ପଦ୍ଧତି ବହୁଳ ମାତ୍ରାରେ ପ୍ରଯୁଜ୍ୟ ବା ବ୍ୟବହାର କରାଯାଏ। ଏବେ ସେଇ ବୈଦ୍ୟୁତିକ ପରିଷ୍କରଣ ବା ବୈଦ୍ୟୁତିକ ବିଶୋଧନ ପଦ୍ଧତି ଆମେ ଏଠାରେ ଜାଣିବା। ତ ବୈଦ୍ୟୁତିକ ବିଶୋଧନ ପଦ୍ଧତି ଆମେ ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା। ଏଇ କ୍ଲାସରେ ଏହା ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଆମେ ପରବର୍ତ୍ତୀ କ୍ଲାସରେ ଏହାକୁ ଆମେ ଆଲୋଚନା କରିବା।